ମୁଣ୍ଡରେ ଗୋଟେ ଆବୁ ହେଇଥିଲା, ସେ ଅପରେସନ୍ କରିକି ଯାଇଥିଲୁ ଆର ଶୁକ୍ରବାର ଦିନ। କହିଥିଲେ ଯେ ଆର ଶୁକ୍ରବାର, ଆସନ୍ତା ଶୁକ୍ରବାର ଆସିବ ବୋଲି। ଏବେ ବର୍ତ୍ତମାନ ଗଲାବେଳକୁ କହିଲେ ଯା ଟିକେଟ୍ କରିକି ଆସିବ, ଟିକେଟ୍ ନ କଲେ ଦେଖିପାରିବୁନୁ। ସେ ଷ୍ଟିଚ୍ ଖୋଲା ହେବ, ପ୍ରେସକ୍ରିପସନ୍ ଦେଖେଇଲୁ ବି ସେମାନେ କହିଲେ ନା, ତମେ କରିକି ବାହାର ବାହାର ଶୀଘ୍ର।
ଇଏ ଯାଜପୁର ଜିଲ୍ଲାରୁ ଆସିଥିବା ରୋଗୀ ସୌଦାମିନୀ ମିଶ୍ର। ମାସକ ପୂର୍ବରୁ ମୁଣ୍ଡରେ ହୋଇଥିବା ଆବୁ ଅପରେସନ କରିଥିଲେ। ଏବେ ପୁଣି କଟକ ବଡ଼ ମେଡିକାଲ ଆସିଥିବା ବେଳେ ଡାକ୍ତର ବିଭିନ୍ନ ପରୀକ୍ଷା ଲାଗି କହିଥିଲେ। ଲାଇନରେ ଅନେକ ସମୟ ଅପେକ୍ଷା କରିବା ପରେ ସହାୟତା ଲାଗି ମେଡିକାଲ କର୍ତ୍ତୃପକ୍ଷଙ୍କୁ ବି ନିବେଦନ କରିଥିଲେ। ହେଲେ ତାଙ୍କୁ ସହାୟତା କରିବା ପରିବର୍ତ୍ତେ ଲାଇନରେ ଠିଆ ହୁଅ, ନହେଲେ ବାହାରି ଯାଅ ବୋଲି କୁହାଯାଇଥିବା ଅଭିଯୋଗ ହୋଇଛି। ରେକର୍ଡ ଅନୁସାରେ ପ୍ରତିଦିନ ଆଉଟଡୋରକୁ ପାଖାପାଖି 2ରୁ 3 ହଜାର ରୋଗୀ ଆସିଥାନ୍ତି। ଏମାନଙ୍କ ମଧ୍ୟରୁ 600ରୁ 700 ରୋଗୀ ବିଭିନ୍ନ ୱାର୍ଡରେ ଆଡମିସନ ହୋଇଥାନ୍ତି। ତେବେ ଆଉଟଡୋରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଟିକେଟ୍ କରିବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଲେ ବି ରୋଗୀ ସମ୍ପର୍କୀୟମାନଙ୍କୁ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି।
ମୁଁ କାଲି ଆସିଥିଲି, ମୋତେ 5ଟା ବେଳେ ବ୍ଲଡ଼ ଟେଷ୍ଟ କରିବାକୁ କହୁଛନ୍ତି। ମୁଁ କହିଲି 5ଟାରେ ମୁଁ କେଉଁଠି ବ୍ଲଡ଼ ଟେଷ୍ଟ କରିବି ମ୍ୟାଡ଼ାମ୍? ନା ଫେରିଯାଅ, କାଲି ଆସିକିରି କରିବ। କାଲି ମୁଁ ଆସିକିରି ଆଞ୍ଚଳିକ ଲଗେଇଲି ଲାଇନ୍, ପୁଣି ଆଞ୍ଚଳିକରେ ସକାଳ 7 ଲଗେଇଲି। ସକାଳ 7 ସିଟି ଗୋଟିଏ ବିଟି ସିଟି ନେଲା ପରେ ମୋତେ କହିଲେ ଫାଷ୍ଟିଂ ଯାଅ, ସିଟି ଦେବ, ଫାଷ୍ଟିଂ ସିଟି ଦେବ, ପୁଣି ଖାଇସାରିକିରି 2 ଘଣ୍ଟା ପରେ ଦେବ। ବୁଢ଼ା ଲୋକ କେତେବେଳେ ଲାଇନ୍ ଲଗେଇବ, ସେ ପୁଣି ଖାଇବ କେତେବେଳେ 2 ଘଣ୍ଟା ପରେ? ଏଠି ବୁଢ଼ା ଲୋକ ତ ମରିଯିବ। ଆଉ ଯଦି ଆପଣ ସରକାର ଯଦି ଏ ଯୋଜନା କରିଛନ୍ତି, ବୁଢ଼ା ଲୋକ ନାଇଁ ଗୋଟେ ଅଲଗା ଲାଇନ୍ ଲଗାନ୍ତୁ।
ଇଏ ତ ଗଲା ଆଉଟଡୋରର କଥା। ଏବେ ଆସନ୍ତୁ ଯିବା ରକ୍ତ ପରୀକ୍ଷା ନମୁନା ସଂଗ୍ରହ କେନ୍ଦ୍ରକୁ। ରୋଗୀ ରକ୍ତ ନମୁନା ହାତରେ ଧରି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଉଛନ୍ତି। ଅନେକ ନିରାଶ ହୋଇ ଫେରି ମଧ୍ୟ ଯାଉଛନ୍ତି। ଏଣେ ବାହାର ପ୍ୟାଥୋଲୋଜିରେ ପରୀକ୍ଷା କଲେ ଏସ୍ସିବି ଡାକ୍ତର ତାକୁ ଗ୍ରହଣ କରିବାକୁ ରୋକଠୋକ ମନା କରୁଛନ୍ତି। ଏନେଇ ଆମେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଆଉଟଡୋର ସମସ୍ୟାର ସମାଧାନ ଲାଗି 6ଟି ବିଭାଗରେ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ଖୋଲିବା ଲାଗି ଜାଗା ଚିହ୍ନଟ ସରିଛି। ଖୁବଶୀଘ୍ର ତାହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଲାଇନ୍ରେ ଠିଆ ହେଲେ କ'ଣ ହେବ? ଲାଇନ୍ ଠିଆ ହେଲାକୁ ଲଞ୍ଚ ଟାଇମ୍ ହେଇଥିବ, ଛୁଟି, ପଳେଇ ଚାଲ। ସିକ୍ୟୁରିଟି ଭାଇ କହୁଛନ୍ତି ଆମ ଡ୍ୟୁଟି ନାହିଁ ଏଟା, ଆମେ ବିଶୃଙ୍ଖଳା ଇଏ କରିବୁ। ବୟସ୍କ ଲୋକ ଏଠି ମରିଯିବେ। ପେସେଣ୍ଟ ସିରିୟସ୍ ଥିବ, ବେଡ଼୍ରେ ଥିବ, ଇମର୍ଜେନ୍ସି ଆସିବେ, ଏଠି ଦେଖିଲା ଏଇ ଜିନିଷ।
ବର୍ତ୍ତମାନ ମାଗଣା ହେଲା ପରେ ବହୁ ରୋଗୀ ସଂଖ୍ୟା ବହୁତ ବଢ଼ିଯାଇଛି। ଆମର ଆଡ଼ମିନିଷ୍ଟ୍ରେସନ୍ ସେଇଟା ବର୍ତ୍ତମାନ ଦେଖିଲା ପରେ ବର୍ତ୍ତମାନ ଯେଉଁ ଏତେ ଭିଡ଼ ହେଉଛି, ସେଥିପାଇଁ ବର୍ତ୍ତମାନ ସେ ଚିଠି କରିଛନ୍ତି। ବର୍ତ୍ତମାନ ଆଉ ଯେଉଁ କାଉଣ୍ଟର ଆମର 10ଟା କାଉଣ୍ଟର ଅଛି, ଆହୁରି 6ଟା ନୂଆ କାଉଣ୍ଟର କରିବା ପାଇଁ ଚିଠି କରିଛନ୍ତି 17 ତାରିଖ ଦିନ। ବର୍ତ୍ତମାନ surgery department, orthopaedics department, gynaec department, skin VD, pulmonary medicine ଆଉ ଆପଣଙ୍କର ହେଉଛି ସୁପର ସ୍ପେଶାଲାଇଜେସନ୍ ଡିପାର୍ଟମେଣ୍ଟ, ସେ ଜାଗାରେ ବର୍ତ୍ତମାନ ଆଉ ଗୋଟେ ଗୋଟେ ନୂଆ କାଉଣ୍ଟର କରାଯିବ।
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ଭଳି କଟକ ଏସ୍ସିବି ମେଡିକାଲ କଲେଜର ସ୍ଥିତି ବୟାନ କରୁଛି ରାଜ୍ୟ ସରକାରଙ୍କର ମୋ ସରକାର ଯୋଜନା କେତେ ଫଳପ୍ରଦ। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।